ଆଲୋଚନାକୁ ଆଗକୁ ବଢ଼ାଇବା। ଆମ ସହିତ ଉପସ୍ଥିତ ଅଛନ୍ତି ବିଶିଷ୍ଟ ଶିକ୍ଷାବିତ୍ ଗିରିଜା ଶଙ୍କର ଆଚାର୍ଯ୍ୟ। ଗିରିଜାବାବୁ, ଯୋଉ କଥା ମନ୍ତ୍ରୀ କିଛି ସମୟ ପୂର୍ବରୁ କହୁଥିଲେ ଯେ ଯିଏ ଯାହା ଦାବି କଣ କରେ ଆମେ ତାକୁ ପୂରଣ କରିଦେବୁ, ଯୋଉ ଦାବି ରହିଛି ବର୍ତ୍ତମାନ ମିଳିତ ମଞ୍ଚର, ସେ ଦାବି ଯୁକ୍ତିଯୁକ୍ତ ନା ନାହିଁ?
ନାଇଁ, ଦାବି ତ ଯୁକ୍ତିଯୁକ୍ତ, ସେଟା କେହି ମନା କରିପାରିବେ ନାହିଁ।
ତାମାନେ ମନ୍ତ୍ରୀ ବୁଝିପାରୁନାହାନ୍ତି। ମନ୍ତ୍ରୀ କହୁଛନ୍ତି ଯିଏ ଯାହା ଦାବି କରିବେ ଆମେ କଣ ତାକୁ ପୂରଣ କରିଦେବୁ?
ହଁ, ନା, ସେଟା ତ ଦାବି ଯୁକ୍ତିଯୁକ୍ତ। ଶିକ୍ଷକମାନଙ୍କର ଗୋଟେ ଅନରେବଲ ପେମେଣ୍ଟ, ସେଟା ଯୁକ୍ତିଯୁକ୍ତ। ନହେଲେ ଶିକ୍ଷା କେମିତି ଆଗେଇବ, ଶିକ୍ଷା କେମିତି ଚାଲିବ? ତାହା ନୁହେଁ। କିନ୍ତୁ ଆଉ ଗୋଟେ କଥା ବି ଆମେ ଦେଖିବା, ପ୍ରତ୍ୟେକ ସରକାରଙ୍କର ଗୋଟେ ବଜେଟ୍ ଥାଏ, ଫିନାନ୍ସିଆଲ ବଜେଟ୍। ସେଇ ବଜେଟ୍ରେ ଗୋଟେ ଡିସିପ୍ଲିନ ୱେରେ ସେଟା ବଜେଟରୀ ଆଲୋକେସନ ହୁଏ। ସୋ ଗୋଟେ ଗ୍ରୁପ ସଫର କରୁଛନ୍ତି, ଆଜି ନୁହେଁ, ଲାଷ୍ଟ 5 ଟୁ 10 ଇୟର୍ସ, ମୁଁ ତ ଜାଣିନି କେତେ ବର୍ଷ ହେଇଗଲାଣି ବ୍ଲକ ଗ୍ରାଣ୍ଟ ବା ଏସବୁ ଜିନିଷ, କିନ୍ତୁ ବହୁତ ଦିନ ହେଇଗଲାଣି ସଫର କରୁଛନ୍ତି। ତାଙ୍କ ପାଇଁ ଗୋଟେ ଚାକିରି ସର୍ତ୍ତାବଳୀ, ଆଜି ଏମାନେ ଷ୍ଟ୍ରାଇକକୁ ଆସିବେ, ରାଜରାସ୍ତାରେ ଓହ୍ଲେଇବେ, 15-20 ଦିନ ଧରି ବର୍ଷାରେ ଖରାରେ ଭିଜିକି ବସିବେ, କାହିଁ ସମାଧାନ ପନ୍ଥା ବାହାରିବ? କାହିଁକି ବର୍ଷେ ଆଗରୁ, 2 ବର୍ଷ ଆଗରୁ ସେଇ ଜିନିଷଟା ବାହାରିବନି? ଆପଣଙ୍କର ଗୋଟିଏ ପେ ସ୍କେଲ ଦେବା ପାଇଁ ବା ଚାକିରି ସର୍ତ୍ତାବଳୀ କରିବା ପାଇଁ ଡିପାର୍ଟମେଣ୍ଟ, ଯୋଉ ବିଭାଗ, ଯୋଉ ଲୋ ଡିପାର୍ଟମେଣ୍ଟ, ଫାଇନାନ୍ସ ଡିପାର୍ଟମେଣ୍ଟ, ଜିଏ ଡିପାର୍ଟମେଣ୍ଟ, ତାଙ୍କର ଅଫିସର୍ସ ମାନେ ବସିବେ, ଗୋଟେ ହୋମୱାର୍କ କରିବେ, ତାଙ୍କର ଚାକିରି ସର୍ତ୍ତାବଳୀ ହେବ, ଯୋଉଟା ବର୍ତ୍ତମାନ କହିଲେ ଆମର ପବିତ୍ର ମହାଲ ବି।
ତାମାନେ ତାମାନେ ଆପଣ କଣ ଲକ୍ଷ୍ୟ କରୁଛନ୍ତି ଯେ ପ୍ରକୃତରେ ଅର୍ଥର ଅଭାବ ରହିଛି ନା ମାନସିକତାରେ ଅଭାବ ରହିଛି?
ମାନସିକତାର ଅଭାବ ରହିଛି। ଆଉ ଅର୍ଥର ଅଭାବ ତ ଯାହାହେଲେ ବି ରହିବ, କିନ୍ତୁ ସେଇ ଭିତରେ ତ ଚଳିବାକୁ ପଡିବ ନା। ତେଣୁ ବଜେଟ କଥା ମୁଁ ଯୋଉ କହିଲି, ଯୋଉ ଯୋଉ ଜିନିଷ ଗୁଡାକ ଆମର ଏମ୍ରେ ରହିଛି ବା ବଜେଟ ଭିତରେ ପୁରେଇବାର ଅଛି, ଯେତେବେଳେ ବଜେଟାରୀ ଏଲୋକେସନ ମାର୍ଚ୍ଚ, ଫେବୃଆରୀ, ମାର୍ଚ୍ଚରେ ହୁଏ, ସେତେବେଳେ ତାକୁ ଶୃଙ୍ଖଳିତ ଭାବରେ ଡିସିପ୍ଲିନରେ ବାଣ୍ଟିକି ସେଇ ଜିନିଷ କରାଯାଇ ପାରିଥାନ୍ତା। ତେବେ ଆଉ ଗୋଟେ ଜିନିଷ ମୁଁ କହିବି, ଯୋଉଟା ପବିତ୍ର ବାବୁ କହିଲେ, ମୁଁ ଟିକେ ସେଥିରେ ରାଜି ନୁହେଁ। ସିଏ କହିଲେ ଆମେ ଆଉ କେତେ ଜଣ ଅଛୁ, 10 ବର୍ଷ ପରେ ରିଟାୟାର କରିଯିବୁ। ମୁଁ ସେଥିରେ ରାଜି ନୁହେଁ, କାରଣ ଏଟା ଗୋଟେ ପାରପେଚୁଆଲ ଜିନିଷ, ଇଏ କଣ୍ଟିନ୍ୟୁଆସ୍। ମୁଁ ରିଟାୟାର କରି ଯାଇପାରେ, ମୋ ଜାଗାରେ ଆଉ ଜଣେ ଆସିବ। ତେଣୁ ସ୍କୁଲ କଲେଜ ସବୁ ଚାଲିବ। ତେଣୁ ସେଟାକୁ ଆମେ ଅଳ୍ପ ଅଛୁ, ଅଳ୍ପ ଦିନ ପରେ ଆମର ଚାଲିଯିବ, ତାହା ନୁହେଁ। ଗୋଟେ ପାରପେଚୁଆଲ ଚାଲିଥିବ ଏ ସିଷ୍ଟମ। ତେଣୁ ଯୋଉମାନେ ଶିକ୍ଷକ ଆସିବେ, ତାଙ୍କର ଚାକିରି ସର୍ତ୍ତାବଳୀ, ତାଙ୍କର ଇନକ୍ରିମେଣ୍ଟ, ତାଙ୍କର ପ୍ରମୋସନ। କାରଣ ଜଣେ ଶିକ୍ଷକ ହେଇକି ସହକାରୀ ଶିକ୍ଷକ ହେଇ ଜଏନ୍ କରିବ ବା ଜନ୍ମ ନେବ ଶିକ୍ଷା ବିଭାଗରେ, ସେ କଣ ସହକାରୀ ଶିକ୍ଷକ ରିଟାୟାର କରିବ କି? ତେଣୁ ତାର ପ୍ରମୋସନ ହେବା ଦରକାର, ସେମାନଙ୍କର ଚାକିରି ଇନକ୍ରିମେଣ୍ଟ ହେବା ଦରକାର। ଏବଂ ତାହା ଖାଲି ତାହା ଦେଖିଲେ ହବନି। ଆପଣ ଯୋଉ ଖାଲି ଶିକ୍ଷକମାନଙ୍କୁ ଦରମା ଦେଇଦେବେ ଏବଂ ଶିକ୍ଷା ରାତାରାତି ତାର କ୍ୱାଲିଟି ବଦଳିଯିବ ନା।
ନିଶ୍ଚିତ ଭାବରେ।
ତା ପାଇଁ ଇନଫ୍ରାଷ୍ଟ୍ରକ୍ଚର ଦରକାର, କ୍ୱାଲିଟି ଏଜୁକେସନ ଦରକାର, ଶିକ୍ଷକମାନଙ୍କୁ ଟ୍ରେନିଂ ଦରକାର। ଆଜି କାହିଁକି ଆପଣ ଦେଖିବେ ବିଭିନ୍ନ ସ୍କୁଲରେ ଟିଚର ମାନେ ଗାଁରେ ବା ହାଇସ୍କୁଲରେ ଟିଚର ଅଛନ୍ତି, ତାଙ୍କ ପିଲାମାନେ କନଭେଣ୍ଟ ସ୍କୁଲରେ ପଢୁଛନ୍ତି। କାରଣ ଆମ ରାଜ୍ୟରେ ସମସ୍ତ ବିଦ୍ୟାଳୟ ଶିକ୍ଷାର ଯେତିକି ରହିଛି ଅନୁଷ୍ଠାନ, ସେଗୁଡାକ ଅବହେଳିତ। ଆପଣ ଯିବେ ଗୋଟେ ସ୍କୁଲକୁ, କ୍ଲାସ 1ରୁ 7 ଅଛି, ତିନି ଜଣ ଶିକ୍ଷକ ଅଛନ୍ତି। ସେ ଭିତରେ ଜଣେ ବିଭିନ୍ନ ସମୟରେ କହିବା କଥା ହଉଛି କ୍ୱାଲିଟି ଅଫ ଏଜୁକେସନ ବଢେଇବା ଦରକାର।
ନାଇଁ, ସେ ତ ବିଭିନ୍ନ ସମୟରେ ଖବର ଆସୁଛି, ଖବର ଆମେ ନିଶ୍ଚିତ ଭାବରେ। ମୁଁ ଟିକେ ପବିତ୍ର ବାବୁ, ଯୋଉ କଥା କହୁଛନ୍ତି ଗିରିଜା ବାବୁ, ଆପଣ ସେଥିରେ ଏକମତ ହେବେ କି?
ମୁଁ ସାର୍ଙ୍କ କଥା ଟିକେ ମାନେ ଡିଫର କରିବି ସାର୍। ଯଦି ଚାକିରି ସର୍ତ୍ତାବଳୀ ନ ହବ, ଆମ ପୋଷ୍ଟ ଆଉ ରହିଲା ନାହିଁ। ଆପଣ ଜାଣନ୍ତୁ, ଆମେ ଏକ ଅନୁଦାନ ପ୍ରାପ୍ତ ମହାବିଦ୍ୟାଳୟରେ ଚାକିରି କରୁଛୁ। ଆମେ 27 ବର୍ଷ ଆମେ ଅବସର ନେବୁ। ଯଦି ଚାକିରି ସର୍ତ୍ତାବଳୀ ନ ସେଇ ଜାଗାକୁ ଆଉ ଜଣେ ଆସିପାରିବ ନାହିଁ। ସେ ପୋଷ୍ଟ ଆଉ ରହିଲାନି। ସେଠି ସରକାର ବି ନିଯୁକ୍ତି ଦେଇପାରିବେ ନାହିଁ ବା ଏସ୍ଏସ୍ବି ଜରିଆରେ ନିଯୁକ୍ତି ଦେଇପାରିବେ, ସରକାର ନିଯୁକ୍ତି ଦେଇପାରିବେ। ତେଣୁ ଚାକିରି ସର୍ତ୍ତାବଳୀ ରହିଲେ ହିଁ।
ଠିକ ଅଛି, କିନ୍ତୁ ଯୋଉ ଦାବି ଆପଣଙ୍କର ଅଛି, ଗୋଟେ ପ୍ରକାର ଆଶା ସଞ୍ଚାର କରାଯାଉଛି ଯେ ସରକାର କିଛି ଦାବି ମାନିବା ପାଇଁ ରାଜି ଅଛନ୍ତି, କିନ୍ତୁ ଯୋଉ ଦାବି ଆପଣଙ୍କ ନିର୍ଦ୍ଦିଷ୍ଟ ଭାବରେ କରିଛନ୍ତି ଯେ ଚାକିରି ସର୍ତ୍ତାବଳୀ ସହିତ ଯୋଉମାନେ ଯୋଗ୍ୟ ସେମାନଙ୍କୁ ପୂର୍ଣ୍ଣ ଅନୁଦାନ ଦିଆଯାଉ।
ଏଥିରେ ବ୍ଲକ ଗ୍ରାଣ୍ଟ ଉଚ୍ଛେଦ ହେଲାନି।
ନା,
ଯୋଉଟା କହିଛନ୍ତି ଆପଣ ସରକାର ଏବଂ ବିଧିବଦ୍ଧ, ଏଥିରେ ବ୍ଲକ ଗ୍ରାଣ୍ଟ ଉଚ୍ଛେଦ ହଉନି। କାରଣ ମୁଁ ଚାକିରି କଲି 1/2/92 ମସିହାରେ। ମୋ ଚାକିରି ଯଦି ଆରମ୍ଭ ହବ 1/4/2018ରୁ, ତାହେଲେ ଏଇ ଯୋଉ 92ରୁ 18 ପର୍ଯ୍ୟନ୍ତ, ମୁଁ ମୋ କଥା ବି କହୁଛି, 18 ପର୍ଯ୍ୟନ୍ତ ଯୋଉ ଦିନ ଗୁଡ଼ିକ ରହିଲା, ସେ ଦିନ ଗୁଡ଼ିକ ମୁଁ କେମିତି ଅତିବାହିତ କଲି, ଯୋଉ ସେବା ଯୋଗେଇଲି, ତାର କଣ ରହିଲା ମୋ
ତାମାନେ ସରକାର ଯୋଉ ପନ୍ଥା ଆପଣାଉଛନ୍ତି ବର୍ତ୍ତମାନ, ସେଥିରେ ଆପଣମାନେ ରାଜି ନୁହନ୍ତି। ଯୋଉ ଆପଣମାନଙ୍କର ଯୋଉ ଦାବି ଥିଲା ଯେ ଆପଣମାନେ ଯେପର୍ଯ୍ୟନ୍ତ ସବୁ ଦାବି ପୂରଣ ନ ହେଇଛି ସେ ପର୍ଯ୍ୟନ୍ତ ଆପଣ ରହିବେ।
ନାଇଁ, ମୁଁ ସ୍ପଷ୍ଟ ଆମେ ବକେୟା ଅର୍ଥ 92 ମସିହାରୁ 2018 ମସିହା ପର୍ଯ୍ୟନ୍ତ ବକେୟା ଅର୍ଥ ମୁଁ ଚାହୁଁନାହିଁ। କିନ୍ତୁ ମୁଁ ଚାହୁଁଛି ମୋ ନିଯୁକ୍ତି ହଉଛି 92 ମସିହାରେ, ସେଇ ଅନୁପାତରେ ମୋର ଯୋଉ ମିଳିବା କଥା, ଯାହା ପେ ମିଳିବା କଥା, ଯାହା ଇନକ୍ରିମେଣ୍ଟ କଥା, ତାକୁ ଫିକ୍ସେସନ କରି ଏବେଠାରୁ ଦିଆଯାଉ। ପଛେ ମୁଁ 8 ବର୍ଷ ଦରମା ପାଇଁ ରିଟାୟାର୍ଡ କରିବି, କିନ୍ତୁ ମୋର ପେନସନ ରହିବ, ମୋର ଅବସରକାଳୀନ ଯୋଉ ପେନସନଟି ରହିବା କଥା ରହିବ। କିନ୍ତୁ ସରକାର ତାକୁ ବି ଦେବା ରାଜି, ସେଥିରେ ଅଧିକ ଜମା ଆର୍ଥିକ ବୋଝ ପଡିବ ନାହିଁ ଅଧିକ।
ସେ ବାବଦରେ ଆଲୋଚନା ହେଇଥିଲା କି? ସେ ବାବଦରେ କଣ କହିଲେ?
ଆଲୋଚନା 3 ଘଣ୍ଟା ଧରି ଆଲୋଚନା ହେଲା। 3 ଘଣ୍ଟା ଧରି ଆଲୋଚନା ହେଲା ଏବଂ ବେସିକାଲି ଏଇ ବିଷୟରେ ହିଁ ଆଲୋଚନା ହଉଥିଲା।
କଣ କହିଲେ?
କାରଣ ସରକାର ଯୋଉ ପ୍ରସ୍ତାବ ରଖୁଥିଲେ ସେଟା କିଛି ନାହିଁ। ଆମେ ଖାଲି ଟିକେ ସମୟ ସୀମାକୁ ଆଗକୁ ଆଣିବାକୁ ଚାହୁଁଥିଲୁ। ଯେହେତୁ ଆମେ ଆଲୋଚନାରେ ଆମର ସମାପ୍ତ ନ ଘଟିନଥିଲା, ସମୟ ସୀମା କଥା ଆମେ ଘୁଞ୍ଚେଇ ନାହୁଁ, କିନ୍ତୁ ଆମର ଚାକିରି ସର୍ତ୍ତାବଳୀ କଥା ଆଲୋଚନା ହଉଥିଲା। ଆମେ ଅନୁରୋଧ କରୁଥିଲୁ ମାନେ।
ମୁଖ୍ୟ ଶାସନ ସଚିବଙ୍କୁ ଅନୁରୋଧ କରୁଥିଲୁ, ମାନ୍ୟବର ଦୁଇ ଶିକ୍ଷାମନ୍ତ୍ରୀଙ୍କୁ ଅନୁରୋଧ କରୁଥିଲୁ ଯେତେ ଅଧିକାର ଥିଲା, ଏବଂ ଆପଣଙ୍କ ମାଧ୍ୟମରେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଅନୁରୋଧ କରୁଛି, ଯେହେତୁ ଏହା ଏକ ସମ୍ବେଦନଶୀଳ ବିଷୟ, ରାଜ୍ୟର 60,000 ଶିକ୍ଷକ, ଅଧ୍ୟାପକ, କର୍ମଚାରୀ ରାଜରାସ୍ତାରେ ଅଛନ୍ତି, ଯେଉଁମାନେ ପ୍ରକୃତରେ 80% ଶିକ୍ଷାକୁ ନିଜ କାନ୍ଧରେ ବହି ଚାଲିଛନ୍ତି ଦୀର୍ଘ ଦିନ ହେଲା, ସେମାନଙ୍କ ପାଇଁ ଯୋଉଟା ନ୍ୟାୟ, ଯୋଉଟା ଯୁକ୍ତିଯୁକ୍ତ, ଯୋଉଟା ଆଇନ ସମ୍ମତ, ଯାହା କହୁଥିଲେ ମୋର ଜଣେ ବନ୍ଧୁ, ଏହା ସପକ୍ଷରେ ସର୍ବୋଚ୍ଚତମ ନ୍ୟାୟାଳୟର ପ୍ରତ୍ୟକ୍ଷ ରାୟ ରହିସାରିଲାଣି। କିନ୍ତୁ ସେ ନ୍ୟାୟାଳୟକୁ ଯୋଉ ଲୋକଟିଏ ଯାଉଛି, ସେ ଗୋଟିଏ ଲୋକ ରିଲିଫ ପାଉଛି। ସରକାର ଦେଖନ୍ତୁ, ଏଇ ଏମିତି ନିଯୁକ୍ତି, ଏମିତି କଲେଜରେ ଚାକିରି କରିଛି, ଏମିତି ଗଲେ ଟ୍ରିବ୍ୟୁନାଲ ଜିତିଲେ, ଟ୍ରିବ୍ୟୁନାଲ ନ୍ୟାୟାଳୟ ଜିତି, ଉଚ୍ଚ ନ୍ୟାୟାଳୟ ଜିତିଲେ, ସର୍ବୋଚ୍ଚ ନ୍ୟାୟାଳୟ, ସେଇ ଲୋକକୁ ସରକାର ରିଲିଫ ଦେବେ। ବକେୟା ଅର୍ଥ ସହ ଦଉଛନ୍ତି, ବକେୟା ଅର୍ଥ ସହ ଦଉଛନ୍ତି, କିନ୍ତୁ ତାକୁ ଗୋଟେ ସାଧାରଣ ଜେନେରାଲ ପଲିସିରେ
ଠିକ ଅଛି, ଟିକେ ଅଟକଉଛେ। ନିରଦ, ଜାଣିବାକୁ ଚାହିଁବି ଆପଣଙ୍କଠୁ ଯେ ପ୍ରକୃତରେ ଯେତେବେଳେ 2 ଦିନ ତଳେ ମୁଖ୍ୟମନ୍ତ୍ରୀ ଘୋଷଣା କଲେ ରାଜ୍ୟ ସରକାରୀ କର୍ମଚାରୀଙ୍କ ପାଇଁ ସପ୍ତମ ବେତନ କମିଶନ ଆଧାରରେ ଲାଗୁ ହେବ, ସେପ୍ଟେମ୍ବରରୁ ପାଇବେ, ତାପରେ ଗୋଟେ ଆଶା ସଞ୍ଚାର ହେଇଥିଲା ଯେ ଶିକ୍ଷକମାନଙ୍କୁ ମଧ୍ୟ ଯୋଉ ଦାବି ଅଛି ସେ ଦାବିକୁ ସରକାର ପୂରଣ କରିଦେବେ। କିନ୍ତୁ ତା ଭିତରେ ମଧ୍ୟ କିଏ ରହୁଛି, ଯୋଉ ନିର୍ଦ୍ଦିଷ୍ଟ ଦାବି ରହୁଛି, ଯୋଉ କଥା ପବିତ୍ର ବାବୁ କହୁଥିଲେ, ସେଥିରେ ଯୋଉ ସରକାରଙ୍କର ଯୋଉ ବ୍ୟବସ୍ଥା ଅଛି, ମନ୍ତ୍ରୀମାନେ ଅଛନ୍ତି, ସଚିବମାନେ ଅଛନ୍ତି, ସେମାନେ ବର୍ତ୍ତମାନ ରାଜି ହେଉନାହାନ୍ତି। ତ ବର୍ତ୍ତମାନ କଣ କରିବେ ଶିକ୍ଷକ କର୍ମଚାରୀ ମିଳିତ ମଞ୍ଚ? ବର୍ତ୍ତମାନ କଣ କରିବେ, ସେ ଦିଗରେ କଣ ନିଷ୍ପତ୍ତି ନେଉଛନ୍ତି?
ଦେଖନ୍ତୁ, ବର୍ତ୍ତମାନ ଯାହା ରହିଛି ଯେ ଶିକ୍ଷକ, ଅଧ୍ୟାପକ, କର୍ମଚାରୀ ମିଳିତ ସଂଘର ଯେଉଁ କ୍ରିୟାନୁଷ୍ଠାନ କମିଟି ରହିଛି, ପବିତ୍ର ବାବୁ ମଧ୍ୟ ସେଥିରେ ଜଣେ ସଭ୍ୟ, ଯିଏ ଆମ ଷ୍ଟୁଡିଓରେ ବସିଛନ୍ତି, ଏବଂ ଅନ୍ୟ ଯେଉଁ ସଭ୍ୟ ଅଛନ୍ତି ସେମାନଙ୍କର ଏକ ବୈଠକ ବସିଥିଲା। ବୈଠକରେ ନିଷ୍ପତ୍ତି ହୋଇଛି ଯେ ଯେକୌଣସି ଦାବି ହେଉ, ସେମାନଙ୍କର ଯେଉଁ ଗୋଟିଏ ଦାବି ଥିଲା ବ୍ଲକ ଗ୍ରାଣ୍ଟ ଉଚ୍ଛେଦ, ପୂର୍ଣ୍ଣ ଅନୁଦାନ, ଚାକିରି ସର୍ତ୍ତାବଳୀ, ତାକୁ ଯଦି ଗୋଟେ ମଣିଷର ମୁଣ୍ଡ, ହାତ, ଗୋଡ଼ ଏ ସବୁ ରହେ, ଶରୀର ରୁହେ, ତାହେଲେ ସେ ପୂର୍ଣ୍ଣାଙ୍ଗ ହୁଏ। ଯଦି ଦୁଇଟି ଗୋଡ଼ ଦୁଇଟି ହାତ କାଟି ଦିଆଯାଏ, ମଣିଷକୁ ପଙ୍ଗୁ ହେଇଯିବ, କେବଳ ଶରୀର ନେଇ ଯାଇପାରିବନି ବୋଲି ଅଧ୍ୟାପକମାନେ କହୁଛନ୍ତି। ତେଣୁ ଚାଲିବା ପାଇଁ ଯାହା ଆବଶ୍ୟକତା ରହିଛି, ଗୋଡ଼ର ଆବଶ୍ୟକତା ରହିଛି, ହାତର ଆବଶ୍ୟକତା ରହିଛି ଏବଂ ଅଷ୍ଟାଙ୍ଗ ଶରୀରର ଆବଶ୍ୟକତା ରହିଛି। ସେ ସବୁକୁ ଏବେ ଶିକ୍ଷକ, ଅଧ୍ୟାପକ, କର୍ମଚାରୀମାନେ ଯେଉଁ ରହିଛି ତାଙ୍କର ଦାବି, ସେ ଦାବି ଭିତରେ ଏ ମଧ୍ୟ ଏକ ଦାବି ଚାକିରି ସର୍ତ୍ତାବଳୀ, ଏବଂ ସେ ଚାକିରି ସର୍ତ୍ତାବଳୀକୁ କିଭଳି ଭାବରେ ପୂରଣ କରିବେ ତାକୁ ନେଇ ଏବେ ରାଜରାସ୍ତାରେ ଶିକ୍ଷକ ସଂଘ, ଯେମିତିକି 14 ଦିନ ବିତିଲା, ରାମାୟଣରେ ଯଦି ଦେଖିବା 14 ବର୍ଷ ବନବାସ ଯାଇ ରାମଚନ୍ଦ୍ର ରାଜା ହୋଇଥିଲେ ଏବଂ ଆଶା ଥିଲା ମୁଖ୍ୟମନ୍ତ୍ରୀ ଫେରିଲା ପରେ ଏ ଶିକ୍ଷକ, ଅଧ୍ୟାପକ, କର୍ମଚାରୀମାନଙ୍କର ଆଶା ପୂରଣ ହେବ, ତା ପୂରଣ ହେଲାନି। ଅପେକ୍ଷା ରହିଛି 18 ଦିନର ଯେଉଁ ମହାଭାରତ ଚାଲିଥିଲା, ମହାଭାରତର 18 ଦିନର ସଂଗ୍ରାମ ପରେ ଯେମିତି କୁରୁବଂଶ ଧ୍ୱଂସ ହେଇଥିଲା, ତାକୁ ନେଇ ମଧ୍ୟ ଶିକ୍ଷକମାନେ ଆଶା ହେଇ ରହିଛନ୍ତି। ନହେଲେ ଏ ରାଜରାସ୍ତାରେ ଯେଉଁ ଆଗାମୀ ଦିନରେ ଗୁରୁ ଦିବସ ଆସୁଛି ତାକୁ କଳା ଦିବସ ଭାବରେ ପାଳନ କରିବେ। ଗୋଟିଏ ପଟେ ସରକାରୀ ଶିକ୍ଷକମାନେ ସ୍କୁଲ ମାନଙ୍କରେ ଶିକ୍ଷକ, ଅଧ୍ୟାପକ ଏବଂ କର୍ମଚାରୀ ଯେଉଁମାନେ ପୂର୍ଣ୍ଣ ଅନୁଦାନ ପାଉଛନ୍ତି, ସେମାନେ ସ୍କୁଲରେ ପିଲାମାନଙ୍କୁ ଧରି ଯେଉଁ ଗୁରୁ ଦିବସ ପାଳନ କରୁଥିବା ବେଳେ ଏଠାରେ ପଡ଼ି ରହିଥିବା ବ୍ଲକ ଗ୍ରାଣ୍ଟ ଶିକ୍ଷକ, ଶିକ୍ଷୟିତ୍ରୀ, ଅଧ୍ୟାପିକା, ଅଧ୍ୟାପକମାନେ କଳା ଦିବସ ପାଳନ କରିବେ। କଣ କହିବେ, କଳା ଦିବସ ପାଳନ କରିବାକୁ ନିଷ୍ପତ୍ତି ନିଆଯାଇଛି?
କଳା ଦିବସ ପାଳନ କରିବା ପାଇଁ କାହାର ଇଚ୍ଛା ନୁହେଁ, କିନ୍ତୁ ସରକାର ଆଜି ବାଧ୍ୟ କରୁଛନ୍ତି ଆମକୁ ପାଳନ କରିବା ପାଇଁ। ଦୁଃଖର ବିଷୟ, ପରିତାପର ବିଷୟ, ଆଜିର ଦିନରେ ଅଗଷ୍ଟ 31 ତାରିଖରେ 5 ଜଣ ଅଧ୍ୟାପକ ରିଟାୟାର୍ଡ କରିଯାଉଛନ୍ତି। କଣ କରିବେ, ଘରକୁ କୋଉ ମୁହଁ ନେଇ ଫେରିବେ? ତାଙ୍କର ଦୀର୍ଘ 30 ବର୍ଷର ପରିଶ୍ରମ ସେ ଦେଇସାରିଛନ୍ତି, ଯାହାକି 20,000 କୋଟି ଟଙ୍କା ହବ। ତାକୁ ସରକାର ମାନିବା ପାଇଁ ନାରାଜ। ଆଜି 800 କୋଟି ଜାଗାରେ ଆଉ 100 କି 200 କି 500 କୋଟିର ଆବଶ୍ୟକତା। ଗୋଟେ ଜନକଲ୍ୟାଣ ରାଷ୍ଟ୍ରରେ ଗୋଟେ ଶିକ୍ଷାର ବ୍ୟବସ୍ଥା ପାଇଁ, ଗୋଟେ ଶିକ୍ଷା ହେଉଛି ଗୋଟେ ମୌଳିକ ଅଧିକାର। ସେଇ ଅଧିକାର ପାଇଁ ଯେଉଁ ଶିକ୍ଷକମାନେ ଅଛନ୍ତି ସେମାନଙ୍କର ମୌଳିକ ଅଧିକାରକୁ କ୍ଷୁଣ୍ଣ କରିବାର ଏ ଗଣତାନ୍ତ୍ରିକ ସରକାରର କୌଣସି ଅଧିକାର ନାହିଁ,
କୌଣସି ଅଧିକାର ନାହିଁ।
ନିଶ୍ଚିତ ଭାବରେ ନିରଦ, ସମୟ ସରି ଆସିଲାଣି, ତେଣୁ ମୁଁ ଆପଣଙ୍କଠୁ ଆଉ ଅଧିକ ଆଲୋଚନା କରିପାରିବିନି ଆପଣଙ୍କ ସହିତ, ବା ଯେଉଁମାନେ ଅଛନ୍ତି ଏଠି, ଯେଉଁମାନେ ଷ୍ଟୁଡିଓରେ ଉପସ୍ଥିତ ଅଛନ୍ତି ଦୁଇ ଜଣ, ତାଙ୍କର ଶେଷ ପ୍ରତିକ୍ରିୟା ନେବାକୁ ଚାହିଁବି। ଗିରିଜ, ଆପଣଙ୍କର ଶେଷ ପ୍ରତିକ୍ରିୟା ନେବାକୁ ଚାହିଁବି ଯେ ଏଥର ଗୁରୁ ଦିବସ ରାଜରାସ୍ତାରେ କଳା ଦିବସ ଭାବେ ପାଳନ କରିବେ ଶିକ୍ଷକମାନେ, ତ ଇଏ ବର୍ତ୍ତମାନ କଣ ସୂଚନା?
ନାଇଁ, ସେଟା ତ ଯଦି ହୁଏ ବହୁତ ଦୁଃଖଦାୟକ ଖବର ହବ ସମସ୍ତଙ୍କ ପ୍ରତି, ଶିକ୍ଷକ ସମାଜ ପ୍ରତି, ଆମ ରାଜ୍ୟ ପ୍ରତି, ଦେଶ ପ୍ରତି ଏଇଟା ଗୋଟେ ବହୁତ ବଡ଼ ଇଏ ଜିନିଷ ହବ। କିନ୍ତୁ ଏବେ ଯୋଉଟା ପବିତ୍ର ବାବୁ କହୁଥିଲେ, ଦୁଇଟା ଜିନିଷ ବହୁତ ଭାଇଟାଲ ଜିନିଷ ସେ କହିଛନ୍ତି। ଗୋଟେ ହେଲା ପେ ଫିକ୍ସେସନ, 92 ମସିହାରେ ଜଣେ ଜଏନ୍ କଲେ 2018 ତାଙ୍କ ଚାକିରିଟା ଆରମ୍ଭ ହବ, ସେମିତି କେବେ ହୁଏନି। ବୋଧେ ପବିତ୍ର ବାବୁ ଠିକ ବୁଝିନାହାନ୍ତି ମୁଁ ଯାହା ଭାବୁଛି, କାରଣ 92ରେ ତାଙ୍କର ଚାକିରି ରହିବ, 16-18 ମସିହାରେ ତାଙ୍କର ଯୋଉଟା ପେ ଫିକ୍ସେସନ ହବ, ଇନକ୍ରିମେଣ୍ଟ ଦେଇକି ଦିଆଯାଏ, ଆଉ 2018ରୁ ଏରିୟର ସେ ପାଇବେନି 16 ବର୍ଷର, କିନ୍ତୁ 18 ଏରିୟର ଦରକାର ନାହିଁ, ସେଟା ହୁଏ, ସବୁବେଳେ ହୁଏ।
କହୁଛନ୍ତି ଏରିୟର ଦରକାର ନାହିଁ,
ସରକାର ଏବେ ଆମକୁ କହୁଛନ୍ତି ଏବେ grade pay, scale of pay ଦେବେ, ଗ୍ରେଡ୍ ପେ ଦେବେ, ଏବେଠୁ 132% ଡିଏ ଦେବେ।
ନାଇଁ ପବିତ୍ର, ଟିକେ ମୁଁ କହିଦିଏ, ଏଇଟା ଗୋଟେ ଜିନିଷ ବୋଧହୁଏ ଏଟା ହବନି, ସରକାର ତାକୁ ଦେଖିବେ, ପୁନର୍ବିଚାର କରିବେ, କାରଣ ବଜେଟର ଯାହା ଥିଲେ ବି ଗୋଟେ ଜିନିଷ ଜଷ୍ଟିଫିକେସନ ଦିଆଯାଏ, ଯୋଉଟା ଆଗରୁ ହେଇଛି, ଯୋଉ ପଲିସି ଡିସିସନ ହେଇଛି, ସେଇ ବେସିସରେ ଚାଲିବ।
ଗିରିଜା, ଆପଣଙ୍କର କଣ ଆଶା ଯେ ଶିକ୍ଷକମାନଙ୍କର ଯୋଉ ଦାବି ଅଛି, ଏତ 16 ଦିନରେ ଆସି ଆନ୍ଦୋଳନ, ନ୍ୟାୟ ମିଳିବ ବୋଲି ଆପଣ ଭାବୁଛନ୍ତି?
ନା, ଏଟା ତ ନ୍ୟାୟୋଚିତ ଦାବି।
ନ୍ୟାୟୋଚିତ ଦାବି, ଅତୀତରେ ମଧ୍ୟ ଦାବି, ନ୍ୟାୟ ମିଳିବ ବୋଲି ଆପଣ ଭାବୁଛନ୍ତି?
ନିଶ୍ଚିତ ମିଳିବା ଉଚିତ।
ପବିତ୍ର ବାବୁ, ଆପଣଙ୍କର କଣ ଏବେ ସୁଦ୍ଧା ଆଶା ରହିଛି ଆପଣଙ୍କ ନ୍ୟାୟ ମିଳିବ?
ମୁଁ ନିଶ୍ଚୟ ଆଶା ରଖିବି, ମାନ୍ୟବର ମୁଖ୍ୟମନ୍ତ୍ରୀ ନିଶ୍ଚିନ୍ତ ଆମମାନଙ୍କୁ ନ୍ୟାୟ ଦେବାରେ ସକ୍ଷମ ହେବେ, କାହିଁକି ନା ସେ ବିଗତ ଦିନରେ ଦେଶର ଜଣେ ଶ୍ରେଷ୍ଠ ପ୍ରଶାସକ ମୁଖ୍ୟମନ୍ତ୍ରୀ ଭାବେ ପୁରସ୍କୃତ ହୋଇଛନ୍ତି ଯେ ଗୋଟେ ପତ୍ରିକା ଦ୍ୱାରା। ଆଶା ରଖିବୁ, ଯେହେତୁ ଆମେ ଶିକ୍ଷକ, ଅଧ୍ୟାପକ, କର୍ମଚାରୀ, ଆମେ ସାଧୁ ବୃତ୍ତିରେ ଅଛୁ, ସରକାର ବିଳମ୍ବରେ ହେଲେ ମଧ୍ୟ ଆଜି ଏ ଦିଗରେ ନୀତିଗତ ନିଷ୍ପତ୍ତି ନେବେ ଏବଂ ସମସ୍ତ ଅଧ୍ୟାପକ, ଶିକ୍ଷକ, କର୍ମଚାରୀ ଚାକିରି ସର୍ତ୍ତାବଳୀ ସହ, ଯାହା ସାରଙ୍କର ଟିକେ ରହୁଛି କନସେପ୍ଟ, ଚାକିରି ସର୍ତ୍ତାବଳୀ ଆମେ ଏଇଥିପାଇଁ କହୁଛୁ, ସରକାର ଆମକୁ ଏବେଠାରୁ ଦରମା ଦେବାକୁ ଚାହୁଁଛନ୍ତି ବିଗତ ଦିନକୁ ଭୁଲିଯିବା ପାଇଁ, ତାଙ୍କର ଯାହା ପ୍ରସ୍ତାବ ଆମ ପାଖରେ ଅଛି।
ତ ଆଶା କରିବା ଯେ ଆପଣଙ୍କର ଯୋଉ ଆଶା ଅଛି, ଗିରିଜାବାବୁ ଯୋଉ ଆଶା ରଖିଛନ୍ତି, ସମସ୍ତଙ୍କର ଆଶା ଅଛି ଯେ ଶୀଘ୍ର ଆପଣମାନଙ୍କର ଦାବି ପୂରଣ ହେବ ଏବଂ ଯୋଉ ଶିକ୍ଷା ବ୍ୟବସ୍ଥା ବର୍ତ୍ତମାନ ଭୁଷୁଡ଼ି ଯାଇଛି ଏବଂ ଗୁରୁ ଦିବସକୁ ଆପଣମାନେ ଅନ୍ତତଃ ରାଜରାସ୍ତାରେ କଳା ଦିବସ ଭାବେ ପାଳନ ନ କରନ୍ତୁ, ସେ ମଧ୍ୟ ରାଜ୍ୟବାସୀଙ୍କର ମଧ୍ୟ ସେ ଆଶା ରହିବା ଦରକାର। ବହୁତ ବହୁତ ଧନ୍ୟବାଦ ଗିରିଜାବାବୁ, ପବିତ୍ର ବାବୁ, ନିରଦ, ବହୁତ ବହୁତ ଧନ୍ୟବାଦ। ଲୋଅର ପିଏମଜେ ଥିଲେ ନିରଦ ପଟ୍ଟନାୟକ। ସମୟ ଶେଷ ହୋଇଛି, ଆଜିର ମୁଦ୍ଦାକୁ ଏଠି ରଖୁଛୁ। ନମସ୍କାର।